ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଶିକ୍ଷା ପ୍ରତ୍ୟେକ ଶିଶୁର ଆବଶ୍ୟକତା। ଯଦି ଶିଶୁଟି ସ୍କୁଲ ବି ନଯାଏ, ତଥାପି ସେ ଆହରଣ କରିବାର ଗୋଟେ ସୂତ୍ର ଭିତରେ ସଂସାରରେ ଚଳିଥାଏ। କିନ୍ତୁ ଶିଶୁକୁ ଉପଯୁକ୍ତ ଶିକ୍ଷା ଦେଲେ ସେ ଭବିଷ୍ୟତରେ ଏକ ଉପଯୁକ୍ତ ନାଗରିକ, ଉପଯୁକ୍ତ ମଣିଷ ହୋଇପାରିବ, ପରିବାର ପାଇଁ, ଦେଶ ପାଇଁ ଏବଂ ସମଗ୍ର ଜଗତ ପାଇଁ ଗୋଟେ ହିତକାରୀ ମଣିଷ ହୋଇପାରିବ। ତେଣୁ ଶିଶୁର ବିକାଶ ପାଇଁ ଆମେ ସମସ୍ତେ ଯତ୍ନଶୀଳ ଏବଂ ସମସ୍ତେ ହୁଏତ ବ୍ୟଗ୍ର। ପ୍ରତ୍ୟେକ ପରିବାରରେ ପିତାମାତା ଚାହାନ୍ତି ସେମାନଙ୍କର ଶିଶୁଟି ଭଲ ହେଉ ଏବଂ ସମାଜ ପାଇଁ ମଙ୍ଗଳପ୍ରଦ ହେଉ। ତେଣୁ ଏ ସମ୍ପର୍କରେ ଆଜିର ଆଲୋଚନା ଆମ ଗହଣରେ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ରମାକାନ୍ତ ସାହୁ ମହୋଦୟ। ଶ୍ରୀ ଅରବିନ୍ଦଙ୍କ ପ୍ରଦର୍ଶିତ ମାର୍ଗରେ କିପରି ଶିଶୁମାନଙ୍କର ବିକାଶ ସାଧିତ ହୋଇପାରିବ, ଶିଶୁମାନେ କିପରି ଶୃଙ୍ଖଳିତ ହୋଇପାରିବେ, ସେ ସମ୍ପର୍କରେ ଅନେକ ତଥ୍ୟ ତାଙ୍କ ନିକଟରେ ରହିଛି। ଆସନ୍ତୁ ତାଙ୍କଠୁ ଶୁଣିବା ଯେ ଆମେ ଆମର ଶିଶୁମାନଙ୍କୁ କିପରି ଲାଳନ ପାଳନ କରି ସେମାନଙ୍କୁ ବଡ଼ ମଣିଷ କରିବା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ବହୁତ ପିଲା ଅଛନ୍ତି, ଯେମିତି ଆମେ ବି ସ୍ୱାଭାବିକ ଭାବରେ କୌଣସି ଅଫିସ କାର୍ଯ୍ୟରେ ହେଉ ବା କୌଣସି କାମରେ, ନାଇଁ କାଲି କରିବା, ଟିକେ ପରେ ଦେଖିବା, ପରେ କରିବା ସେଇଟାକୁ। ସେମିତି ଅନେକ ପିଲା ଅଛନ୍ତି ଯେଉଁମାନେ ପରେ କରିବା କାମଟାକୁ ଏଡ଼େଇ ଦେବା ପାଇଁ ପରେ କରିବା, କାଲି କରିବା, ଏ ଅଭ୍ୟାସ ଭିତରେ ସେମାନେ ଆସିଯାଇଥାନ୍ତି। ସେ ପିଲାମାନଙ୍କ ପାଇଁ କ'ଣ ସବୁ ରହିଛି ଉପାୟ ଯେଉଁଥିରେ ସେ ପିଲାମାନେ ଟିକେ କାର୍ଯ୍ୟ ପ୍ରତି ମନୋଯୋଗୀ ହେଇପାରିବେ ଏବଂ ତୁରନ୍ତ ଯେଉଁ କାମଟା ସାଙ୍ଗେ ସାଙ୍ଗେ କରିପାରିବେ, ଯାହାକି ତାଙ୍କର ଗୋଟେ ଯେଉଁ ପର୍ସନାଲିଟି ବିଲ୍ଡଅପ୍ କରିବାରେ ସହାୟକ ହେଇପାରିବ?
ପ୍ରଥମେ ଆଗେ ଦେଖିବା ଯେ ପିଲାର ସତରେ ସେ ସବୁ କାମକୁ କ'ଣ ଏଡ଼େଇଯାଏ? ତା ବି ନୁହେଁ। ଯଦି ପିକନିକ୍ ଅଛି, ରାତି 3ଟା ବେଳେ ଉଠିବ, ଅନେଇବ ନାଇଁ ଟାଇମ୍ ହେଇନି, ପୁଣି 4ଟା ବେଳେ ଉଠିବ, ଶୋଇବ, ଉଠିବ, ଶୋଇବ, ଉଠିବ, ଏବଂ ଠିକ୍ 4:30ରେ ଉଠିକିରି ଗାଧେଇ ପାଧେଇକିରି ମଧ୍ୟ ବ୍ୟାଗ୍ ରେଡ଼ି କରି ବାହାରି ପଡ଼େ ଭୋର 5ଟା ବେଳୁ। କିନ୍ତୁ ଅନ୍ୟ ଦିନ ଖାଲି ସ୍କୁଲକୁ ଆସିବା ପାଇଁ ସକାଳ 7ଟା ପର୍ଯ୍ୟନ୍ତ କମଳ ଭିତରୁ ବାହାରୁନି ସେ। କାହିଁକି ଏମିତି ଘଟୁଛି? ତା ପଛରେ ଯେଉଁଟା ଜଳ ଜଳ ଦିଶୁଛି ଯେ ପିକନିକ୍ is most interesting ପିଲା ପାଇଁ, ସେ ତାକୁ ମିସ୍ କରିବାକୁ ଚାହେଁନି। କାଳେ ସ୍କୁଲ ବସ୍ ପଳେଇଯିବ, ଯେଉଁ ଟୁରିଷ୍ଟ ବସ୍ଟା ଆସିଛି ସେ ପଳେଇଯିବ, ମୁଁ ଯଦି ଟିକେ ଡେରିରେ ପହଞ୍ଚିବି ମୁଁ ପିକନିକ୍ ଲସ୍ କରିବି। ସୋ ସେ ଯେଉଁ ତା ଭିତରେ ଗୋଟେ ମଧୁର ଆଙ୍ଗଜାଇଟି, ମଧୁର ଉତ୍ତେଜନା ଗୋଟେ ସୃଷ୍ଟି ହେଇଥାଏ ପୁରା ପିକନିକ୍ ଯିବା ପର୍ଯ୍ୟନ୍ତ। ତେଣୁ ସେଇଟା ତାକୁ ଉଜ୍ଜୀବିତ କରି ରଖେ, ତାକୁ ନିଦ୍ରା ହରଣ କରିଦିଏ। ସେ ବହୁତ ଇଣ୍ଟରେଷ୍ଟିଂଲି ସେ କାମ କରେ, ତାକୁ ଏଡ଼େଇ ଯାଏନି। ଆପଣ ଯଦି କହିବେ ଯେ ତୁ ଏ ହୋମୱାର୍କ ସବୁ କରୁଥା, କରିସାରିଲା ପରେ ମୁଁ ଅଫିସରୁ ଆସିଲା ପରେ ବେଟା ଆମେ 5ଟା ବେଳକୁ ଯେଉଁ ଦୁର୍ଗା ମେଢ଼ ସବୁ ଦେଖିବାକୁ ଯିବା। 5ଟା ବେଳକୁ ତା ପୂର୍ବରୁ ତୟାର ହେଇଯିବ ସେ, କାରଣ ବୁଲିଯିବାକୁ ଅଛି। ସୋ ସେ କାମ ଗୁଡ଼ାକ ବେଳକୁ ସେ ପଛଘୁଞ୍ଚା ଦେବନି। ସେ କହୁନି ଯେ ନାଇଁ ବାବା ଆଜି ଆଉ ଯିବାନି, କାଲିକି ଯିବା, କିମ୍ବା ସେ କହୁନି ଯେ ବାବା ଏବେ ନାହିଁ 6ଟା ବେଳକୁ ଯିବା। ନୋ, ସେଠି 4:45ରୁ ସେ ରେଡ଼ି
ରେଡ଼ି ହେଇଯାଉଛି।
ଇଏ ଉଦାହରଣ ପଛରେ ଲକ୍ଷ୍ୟ ହେଉଛି ଯେଉଁଟା ତା ଭିତରେ ଆଗ୍ରହ ସୃଷ୍ଟି କରେ ସେ କାମକୁ ସେ ତ୍ୱରାନ୍ୱିତ ଭାବରେ ତତ୍କ୍ଷଣାତ୍ କରିବାକୁ ଚାହେଁ। ଯେଉଁଥିରେ ଆଗ୍ରହ କମିଗଲା ସେଇ କାମଟାକୁ ସେ ପଛକୁ ରଖିବାକୁ ଚାହେଁ।
ଏଡ଼େଇ ଦେବା
ଆପଣଙ୍କ ଅଫିସରେ ଆମେ ଅଫିସିଆଲ କାମକୁ ଯେଉଁଟା ରେଗୁଲାର କାମ ତା ଭିତରେ ହୁଏତ ଆମ ଭିତରେ ଟିକେ ଲାର୍ଥର୍ଜିକ୍ ଆସିବା ସ୍ୱାଭାବିକ, କାରଣ ଆମ ଶରୀରଟା ବସ୍ତୁତ ଏଇ ମ୍ୟାଟରରୁ ତିଆରି, ଏଇ ଜଡ଼ ବସ୍ତୁରୁ ତିଆରି। ତେଣୁ ଆମ ଭିତରେ ଜଡ଼ତାଟା ବୈଜ୍ଞାନିକ ନିୟମ ହିସାବରେ ଆମର ସ୍ଥିରତାର ଜଡ଼ତ୍ୱ ରହିଛି। ଯେମିତି ଗତିର ଜଡ଼ତ୍ୱ ଥାଏ ସେମିତି ସ୍ଥିରତାର ଜଡ଼ତ୍ୱ ଅଛି। ମୁଁ ଏଇ ଜାଗାରେ ବସିଛି, କିଛି ସମୟ ପରେ ମୋର ଇଚ୍ଛା ହେବ ଯଦି ବର୍ତ୍ତମାନ କାର୍ଯ୍ୟକ୍ରମ ଭିତରେ ଟିକେ ଅବ୍ୟାହତ ମିଳିବ, ମୁଁ ଟିକେ ହାଇ ମାରିକିରି ପଛକୁ ଟିକେ ରେଷ୍ଟ ପୋଜିସନକୁ ପଳାଇଯିବି, ଶୋଇବା ଅବସ୍ଥାକୁ ଯିବି, ଆହୁରି ଅଧିକ ଜଡ଼ ଅବସ୍ଥାକୁ ଯିବି ଏବଂ ତାପରେ ହୁଏତ ପୁରାପୁରି ଶୋଇପଡ଼ିବି। କିନ୍ତୁ ମୁଁ ତାର ବିପରୀତଟା ଚାହିଁବିନି ଯେ ବସିଛି, ବସିବାରୁ ନେକ୍ସଟ ମୁଁ କେମିତି ଠିଆ ହେଇକରି ଆମେ ଭାଗ ନେବା, ସେ କଥାଟା ହେବନି। ତେଣୁ ମଣିଷର ଶରୀର ଭିତରେ ଗୋଟେ ପ୍ରେରଣା ଅଛି, ସେ ଯେଉଁ ଅବସ୍ଥାରେ ଥାଏ ସେ ସେଇ ଜଡ଼ତାଟାକୁ ଭଲ ପାଏ। ସେ ଚାହିଁବ ଅଧିକ କମ୍ଫର୍ଟ ଭିତରେ ରହିଯିବା। କିନ୍ତୁ ଏ ଶରୀର ଭିତରେ ଯେଉଁ ପ୍ରାଣଟା ଅଛି, ଯେଉଁ ଉଚ୍ଚାଟନ ଭାବ ଅଛି, ସିଏ ତାକୁ ଘୋଡ଼ା ଭଳି ଆଗକୁ ଭିଡ଼ି ନେବ। ସେଇଟା ଆମ ପରିବେଶରୁ ମିଳେ ପ୍ରଶଂସାରୁ। ଆପଣଙ୍କୁ ଯଦି କାଲି ହୁଏତ କିଛି ଗୋଟେ ଆକ୍ଟିଭିଟି ଆପଣଙ୍କର ଅଛି ଯେ ନ୍ୟୁଜ୍ 7ର ଅଫିସରେ ଆମେ ଆଜି ଗୋଟେ ଗେଟ୍ ଟୁଗେଦର କରିବା, ସେଥିରେ ସମସ୍ତଙ୍କର କିଛି ମନୋରଞ୍ଜନ ପାଇଁ ଅନ୍ୟମାନେ କିଛି କିଛି ଭାଗ ନେବେ ଏବଂ ସେ ଭାଗ ନେବା ଭିତରେ ପ୍ରାଇଜ୍ ଅଛି ଏବଂ ପ୍ରଥମ ପୁରସ୍କାର ହୁଏତ 20,000 25,000 ଟଙ୍କା ଅଛି, ଉପଢୌକନ ଅଛି। ସୋ ଆପଣ ସେଦିନର କାର୍ଯ୍ୟକ୍ରମର 15 ମିନିଟ୍ ପୂର୍ବରୁ ନିଶ୍ଚୟ ପହଞ୍ଚିବେ। ସେଥିରେ ମୋଟେ ହେଳା ହେବ ନାହିଁ, କାରଣ ସେଥିରେ ଗୋଟେ ଆପ୍ରିସିଏସନ୍ ଅଛି ଏବଂ ସମସ୍ତଙ୍କ ପାଖରେ ମୋ ପ୍ରତିଭାକୁ ପ୍ରଦର୍ଶନ କରିବାର ସୁଯୋଗଟେ ଅଛି, ମୋ ହାତଛଡ଼ା କେମିତି କରିବି? କିନ୍ତୁ ଯେତେବେଳେ ଗୋଟେ ଗତାନୁଗତିକ କାମ ହୁଏ, ଆମେ ସେଇଟାକୁ ଏ ଆଉ ଟିକେ ପରେ କଲେ ବି ଚଳିବ, ତେଣୁ ଆମେ ତାକୁ ଟିକେ ଏଡ଼େଇ ଯାଉ। ତେଣୁ ପିଲା ଯେଉଁ ତାର ପାଠପଢ଼ାକୁ ଏଡ଼େଇ ଯାଉଛି ବା କାଲି କରିବି ବୋଲି ରଖୁଛି ଏବଂ ପରୀକ୍ଷା ପୂର୍ବରୁ ରାତି ନିଦ୍ରା ହେଇକରି ପଢ଼ୁଛି ଏବଂ ମୁଣ୍ଡ ଭିତରେ ସେଇଟା କିଛି ପ୍ରବେଶ କରିପାରୁନି, ସେ ପ୍ରକାର ପାଇଁ ତାକୁ ଦରକାର ଡେଲି ବୁଷ୍ଟିଂ, ଯେ ଆଜି ତୁ କ'ଣ କଲୁ, ଆଜି କ'ଣ ପାଠପଢ଼ା ହେଲା, ଆଉ ସେ ପାଠପଢ଼ା ଭିତରେ ମୁଁ ପ୍ରଶଂସା କରିବାର କଳାଟା ମଧ୍ୟ ମୁଁ ଜାଣିବା ଦରକାର। ମନେ କରନ୍ତୁ ପିଲାଟା ଆଜି ସ୍କୁଲରେ ତାର ବିଜ୍ଞାନ ଉପରେ ପଢ଼ା ହେଇଥିଲା କି ସାହିତ୍ୟ ଉପରେ ପଢ଼ା ହେଇଥିଲା, ସାହିତ୍ୟର ଗୋଟେ କାହାଣୀ ପଢ଼ା ହେଇଥିଲା। ମୁଁ ନିଜେ କିନ୍ତୁ ନିରକ୍ଷର, ମୁଁ ବେଶୀ ପଢ଼ାପଢ଼ି କରିନି, ମୁଁ ନିରକ୍ଷର ମାଟି। ମୁଁ ପଚାରିଲି, ବାପାରେ ତୋର ଆଜି କ'ଣ ପଢ଼ା ହେଲା କିରେ ସ୍କୁଲରେ? ନା ହଁ, ସେ ପଢ଼ା ହେଲା ଏମିତି ବାବରଙ୍କ ଗୋଟେ କାହାଣୀ କି ଶିବାଜୀଙ୍କର ଗୋଟେ କାହାଣୀ, ଶିବାଜୀଙ୍କର ମା କେମିତି ତାଙ୍କୁ କାମ କରାଉଥିଲେ, କେମିତି ତାଙ୍କୁ ପ୍ରେରଣା ଦେଇଥିଲେ ଏବଂ ତାଙ୍କର ଗୁରୁ କେମିତି କରୁଥିଲେ, ସେ କାହାଣୀ ପଢ଼ା ହେଲା। ଆଚ୍ଛା, ତୁ ମନ ଦେଇକରି ଶୁଣିଲୁ? ନା ହଁ। କହିଲୁ ବାପା ଟିକେ, ମୁଁ ତ ପାଠ ପଢ଼ିନି, ମୋ ଆଗରେ ଟିକେ କହିଲୁ। ସେ ଯେତେବେଳେ ମୋ ଆଗରେ ସେ କାହାଣୀ କହୁଛି, ତା ମଝିରେ ମଝିରେ କହୁଛି, ହଁ ବଢ଼ିଆ ମନେ ରଖିଛୁ, କି ଚମତ୍କାର ରାଜା ସିଏ।
ଏଇ ଯେଉଁ ଆପ୍ରିସିଏସନ୍,
ଏଇ ଯେଉଁ ଆପ୍ରିସିଏସନ୍। ମୁଁ ତ କହିଦେଲି ଥରେ, କହିଦେଲା ପରେ ସେ ଗଲେ ମୋର ତାଙ୍କର ଦେଠେଇ ହେବେ କି ମୋର କକେଇ ହେବେ, ଜାଣିଛ ମୋ ପୁଅ ଆଜି ସ୍କୁଲ ଯାଇଥିଲା, ସିଏ ଶିବାଜୀଙ୍କର ଏଇ ଯେଉଁ କାହାଣୀ ଶୁଣିଛି ନା, କେତେ ବଢ଼ିଆ କଥା ଶିଖିକିରି ଆସିଛି। ସିଏ କହିଲେ ତୁମ ସ୍କୁଲରେ ତ ବହୁତ ଭଲ ଭଲ କଥା ହେଉଛି, ମୁଁ ଦାଣ୍ଡକୁ ଗଲାବେଳକୁ ଖେଳିବାକୁ ମଧ୍ୟ ମୋତେ ଆଉ ଦୁଇ ଜଣ ବି କହିଲେ।
ସେଇ ଉତ୍ସାହ,
ଏଇ ଯେଉଁ ଉତ୍ସାହଟା ମୋତେ ତା ପରଦିନ ପାଠଟାକୁ ଆମୂଳଚୂଳ ମନ ଦେଇକିରି ମୁଁ ସେ କାମଟାକୁ ଶୁଣିବାକୁ ପ୍ରେରଣା ଦେବ।
ବହୁତ ସୁନ୍ଦର କଥା।
ଯେଉଁ କଥାଟି କି ଯେ ମୋତେ କିଏ କେତେବେଳେ ପଚାରିଦେଲେ ମୁଁ ତାକୁ ଯେମିତି ଏ ଟିଚର ଯେମିତି କହୁଛନ୍ତି, ମୁଁ ତା ଦେହରେ ଆଉ ଟିକେ ପୁଟ ଲଗେଇକିରି ଆଉ ଟିକେ ରଙ୍ଗ ଲଗେଇକିରି ଚମତ୍କାର ଢଙ୍ଗରେ ମୁଁ ତାକୁ ପ୍ରକାଶ
ପ୍ରେଜେଣ୍ଟ କରିବାର ଗୋଟେ ଭାବନା ଆଣିବି।
ସୋ ସବୁବେଳେ ପୁରସ୍କାର ପାଇଁ ପଇସା, ଉପଢୌକନ କିମ୍ବା ସିଲ୍ କପ୍ ଦରକାର ପଡ଼େନି। ଅନେକ ସମୟରେ ପିଠି ଥାପୁଡ଼େଇ ଦେବା, ଅନେକ ସମୟରେ ଏଇ ବାହାବା ଟିକେ କହିଦେବାରେ ମଧ୍ୟ ପ୍ରେରଣା ବହୁତ କିଛି ମିଳିଥାଏ। ତେଣୁ ସେ କାମଟିକୁ ଯଦି ଆମେ ଶିଖିପାରିବା ଯେ ତା'ର ପ୍ରତ୍ୟେକ ଛନ୍ଦ ଭିତରେ, ସେ ଗଣିତ ଭିତରେ ହେଉ କି ବିଜ୍ଞାନ କରିବା ଭିତରେ ହେଉ, ଅମକ କରିବା ଭିତରେ ହେଉ, ଆମେ ସେ ପ୍ରଶଂସା ଟିକେ ଟିକେ ତାକୁ ଯଦି ଯୋଗାଇ ଦେଇପାରିବା, ତାହେଲେ ସେ କାମଟାକୁ ସେ ଲାଗିପାରିବ।
ଏଡ଼େଇବାର ପଣଟା, ଏଡ଼େଇବାର ଯେଉଁ ଭାବନାଟା ତା ଭିତରୁ ଦୂରେଇ ଅନେକ ଶିଶୁ ପିଲାଦିନରୁ ଈଶ୍ୱର ବିଶ୍ୱାସୀ ନୁହନ୍ତି, କିନ୍ତୁ ଅନେକ ପିଲା ଅଛନ୍ତି ଯେଉଁମାନେ ଟିକେ ଈଶ୍ୱର ବିଶ୍ୱାସୀ।
ଦୂରେଇ ଯିବ।
ତେବେ ଯେଉଁ ପିଲାମାନେ ଈଶ୍ୱର ବିଶ୍ୱାସୀ ଥାଆନ୍ତି, ସେମାନଙ୍କର ବାପା ମାଆଙ୍କ କ୍ଷେତ୍ରରେ ଆଶଙ୍କା ବଢ଼ିଯାଏ। ଠାକୁରଙ୍କ ପାଖେ ବସିବା, କୌଣସି ସଂକୀର୍ତ୍ତନ ଯାଉଛି ତାକୁ ଟିକେ ଚାହିଁବା ବା କୌଣସି ସତ୍ସଙ୍ଗକୁ ମନ ଦେଇକରି ଶୁଣିବା, ସ୍ପିରିଚୁଆଲ ଜିନିଷ ଗୁଡ଼ାକ ସେମାନେ ଦେଖିବା, ଏସବୁ ଦ୍ୱାରା ବାପା ମା' ଆତଙ୍କିତ ହୁଅନ୍ତି ବା ସେମାନଙ୍କ ଭିତରେ ଗୋଟେ ଆଶଙ୍କା ଆସେ ଯେ କିଛି ଅସୁବିଧା ହେବ କି। ଏ ବାବଦରେ ଆପଣ କ'ଣ କହିବେ?
ହଁ, ପ୍ରଥମ ପ୍ରଶ୍ନ ଆସୁଛି ଯେ ସତରେ ଈଶ୍ୱର ଅଛନ୍ତି ନା ନାହିଁ? ଏଇଟା ବଡ଼ କଥା। ଯେଉଁ ପିଲାଟି ଭିତରେ ଆସୁଛି ନା ଈଶ୍ୱର ନାହାନ୍ତି, ଈଶ୍ୱର ଏସବୁ କିଛି କରିନାହାନ୍ତି, ସେମିତି ଈଶ୍ୱର ବୋଲି କିଛି ନାହାନ୍ତି, ଯଦି ଅଛନ୍ତି କିଏ ମୋତେ ଦେଖେଇ ଦେଉ ଈଶ୍ୱର ଯଦି ଅଛନ୍ତି ବୋଲି। ସୋ ସେ କ୍ଷେତ୍ରରେ ଗୋଟେ କାହାଣୀ NCERT ବହିରେ ବୋଧେ ସେ କାହାଣୀଟି ଅଛି ଯେ ଜଣେ ରାଜା ବି ସେଇଭଳି ତାଙ୍କ ମୁଣ୍ଡକୁ ଆସିଥିଲା ଯେ ନାଇଁ ଈଶ୍ୱର ନାହାନ୍ତି, ଆଉ ବେକାର ଏଗୁଡ଼ା ମନ୍ଦିର ଫନ୍ଦିର ରଖନି, ସେ ମନ୍ଦିରରେ ବରଂ ମୋର ମୂର୍ତ୍ତି ନେଇକି ରଖ, କାରଣ ମୁଁ ହିଁ ତ ପ୍ରଜା ସମ୍ଭାଳୁଛି, ମୁଁ ସମସ୍ତଙ୍କୁ ଲାଳନ ପାଳନ କରୁଛି, ତେଣୁ ମୋର ମୂର୍ତ୍ତି ରଖାଯାଉ। ସେତେବେଳେ ପୁରୋହିତ ଗୋଷ୍ଠୀ ବା ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ହେଇଥିଲା ଯେ ପ୍ରକୃତରେ ସତରେ ଆମେ ଈଶ୍ୱରଙ୍କୁ କେମିତି ଦେଖେଇବୁ ବୋଲି। ଏବଂ ତାଙ୍କର ଝିଅଟି ଯେତେବେଳେ ଦେଖିଲା ଯେ ରାଜପୁରୋହିତଙ୍କର ବଡ଼ ଚିନ୍ତା ଭିତରେ ଅଛନ୍ତି ଏବଂ ସମୟ ସୀମା ସରି ସରିକି ଆସୁଛି, ନହେଲେ ପୁଣି ରାଜା ତାଙ୍କର ଆଦେଶ ପାଳନ କରିବାକୁ ବାଧ୍ୟ କରାଇବେ, ସେ କହିଲେ ଆଚ୍ଛା ଠିକ୍ ଅଛି, ମୋତେ ଥରେ ସୁଯୋଗ ଦିଅ।
ସେ ତାଙ୍କ ପାଖକୁ ଯାଇଛନ୍ତି। ଗଲା ପରେ ସେ କହିଛନ୍ତି, ମହାରାଜ, ମହାରାଜାଙ୍କର ତିନିଟା ପ୍ରଶ୍ନ ଥିଲା। ପ୍ରଥମ ପ୍ରଶ୍ନ ଥିଲା ଯେ ଈଶ୍ୱର କେଉଁଠି ଥାଆନ୍ତି, ଆଉ ଯଦି ଈଶ୍ୱର ଅଛନ୍ତି ତାହେଲେ ମୁଁ ଯେମିତି ଆପଣଙ୍କ ଆଡ଼କୁ ମୁହଁ କରିଛି ସେମିତି ଈଶ୍ୱର କୁଆଡ଼କୁ ମୁହଁ କରିଛନ୍ତି? ଯଦି ଈଶ୍ୱର ଗୋଟେ ବ୍ୟକ୍ତି ଭଳି ହେଇଥିବେ ତାହେଲେ ଈଶ୍ୱର ତ କାହାକୁ ଅନେଇଥିବେ, ତାହେଲେ କାହା ଆଡ଼କୁ ସେ ମୁହଁ କରିଛନ୍ତି? ତୃତୀୟ ହେଉଛି, ରାଜା ଯେମିତି ଭାବୁଛନ୍ତି ମୁଁ ରାସ୍ତାଘାଟ ତିଆରି କରୁଛି, ଜନମଙ୍ଗଳ କାର୍ଯ୍ୟ କରୁଛି, ସେମିତି ଈଶ୍ୱର କ'ଣ କରିପାରିବେ? ଏ ତିନିଟା ପ୍ରଶ୍ନ ରାଜାଙ୍କର ଥିଲା। ସେତେବେଳେ ଝିଅଟି କହିଛି, ଆଚ୍ଛା ଠିକ୍ ଅଛି, ମୁଁ ଯାହା କହିବି ଆପଣ ମୋତେ ସରଞ୍ଜାମ ଟିକେ ଯୋଗାଇ ଦେବେ, ତାପରେ ମୁଁ ଆପଣଙ୍କ ପ୍ରଶ୍ନ ଠିକ୍ ଭାବରେ ଉତ୍ତର ଦେବି, ଯଥାଯଥ ଉତ୍ତର ଦେବାକୁ ଚେଷ୍ଟା କରିବି। ପ୍ରଥମେ ସେ ମାଗିଛି ଗୋଟେ କ୍ଷୀରର ପାତ୍ର, ବଡ଼ ପାତ୍ରଟେ। ରାଜାଙ୍କୁ ପ୍ରଶ୍ନ କରିଛି ଯେ ରାଜା, ରାଜନ, ଏ ଯେଉଁ କ୍ଷୀର ପାତ୍ର ଅଛି, ଏ କ୍ଷୀର ପାତ୍ରରେ ଏ କ୍ଷୀରରୁ କ'ଣ କ'ଣ ହେଇପାରିବ? ନା ହଁ, କ୍ଷୀରରୁ ଦହି ହେଇପାରିବ, ଦହିରୁ ଲହୁଣୀ ହେଇପାରିବ, ଲହୁଣୀରୁ ଘିଅ ହେଇପାରିବ। ନା ଏ କ୍ଷୀରରୁ ହେଇପାରିବ? ଏ କ୍ଷୀର ଭିତରେ କ'ଣ ଦହି ଅଛି? ନା ହଁ, ଦହିର ରୂପଟା ବି ସେ କ୍ଷୀର ଭିତରେ ଅଛି ଏବଂ ଘିଅ ବି ସେ କ୍ଷୀର ଭିତରେ ଅଛି। ଆଚ୍ଛା, ଆପଣ ଘିଅଟା କେଉଁଠି ଆ ଭିତରେ ଅଛି ଟିକେ ଦେଖେଇ ପାରିବେ? ନା ନାଇଁ, ଦେଖେଇ ହେବନି, ତାକୁ ପ୍ରକ୍ରିୟାକରଣ କରିବାକୁ ପଡ଼ିବ। ପ୍ରକ୍ରିୟାକରଣ କଲା ପରେ ତା ଭିତରୁ ଦହି ବାହାରିବ ଏବଂ ତାପରେ ହୁଏତ ଲହୁଣୀ ବାହାରିବ, ଆଉ ଲହୁଣୀକୁ ଗରମ କଲେ ତାପରେ ଘିଅ ଆସିବ, କିନ୍ତୁ ଘିଅ ତା ଭିତରେ ଅଛି। ତାର ପ୍ରଶ୍ନ ଥିଲା ଯେ ଏବେ ଘିଅ କେଉଁଠି ଅଛି ତାହେଲେ? ନା ଏବେ କେଉଁଠି ଅଛି ଟିକେ ରାଜନ ଯେତେବେଳେ ଥଙ୍ଗମଙ୍ଗ ହେଲେ ସେତେବେଳେ ଝିଅଟି କହିଲା ଯେ ଏ କ୍ଷୀରର ପ୍ରତ୍ୟେକ କଣିକା ଭିତରେ ଘିଅ ଅଛି, ଘିଅ ଅଛି କିନ୍ତୁ ଗୁପ୍ତ ଭାବରେ ପ୍ରତି କଣିକା ଭିତରେ ରହିଛି। ସେଇଭଳି ଭାବରେ ଈଶ୍ୱର ଅଛନ୍ତି, କିନ୍ତୁ ଈଶ୍ୱର ମଧ୍ୟ ଏ ଯାହା ଆମେ ଦେଖୁଛୁ ତାଙ୍କର ସଂସାର, ଏ ସଂସାରର ପ୍ରତ୍ୟେକ କଣିକା ଭିତରେ ସେ ଲୁଚିକିରି ଅଛନ୍ତି। ଏବଂ ଯଦି ପ୍ରକୃତ ପ୍ରୋସେସିଂ କରାଯାଏ, ପ୍ରକ୍ରିୟାକରଣ କରାଯାଏ, ତାହେଲେ ତାଙ୍କ ସହିତ ସଖ୍ୟ ଭାବ ସ୍ଥାପନ କରିହେବ। କିନ୍ତୁ ଇଏ ମଧ୍ୟ ଗୋଟେ ଦରକାର। ସେକେଣ୍ଡ ପ୍ରଶ୍ନ ଥିଲା ଯେ ତାହେଲେ ଯଦି ଭଗବାନ ଅଛନ୍ତି ଏବଂ ସବୁଆଡ଼େ ଏମିତି ପୁରୀ ରହିଛନ୍ତି, ତେବେ ଭଗବାନ ଏବେ କୁଆଡ଼କୁ ମୁହଁ କରିକି ଅଛନ୍ତି? ଆମେ ସିଆଡ଼କୁ ପ୍ରଣାମ କରିବା, ତାଙ୍କର ଆଉ ଗୋଟେ ବ୍ୟାକ୍ ସାଇଡ଼୍ ଥିବ, ଫ୍ରଣ୍ଟ ସାଇଡ଼୍ ଥିବ। ଝିଅଟି ତାପରେ କହିଛି ଦରବାରର ସବୁ ଝରକା କବାଟ ବାତାୟନ ଗୁଡ଼ା ବନ୍ଦ କରିଦିଅ, ଆଉ ଗୋଟେ କ୍ୟାଣ୍ଡେଲ୍ ମାଗିଛି। କ୍ୟାଣ୍ଡେଲଟାକୁ ଜାଳିଲା ପରେ ସେ ପଚାରିଛନ୍ତି ଯେ ଏ କ୍ୟାଣ୍ଡେଲର ଆଲୋକଟା କେଉଁ ଦିଗକୁ ଅଛି?
କେଉଁ ଦିଗକୁ ଅଛି?
ଆର ଫ୍ରଣ୍ଟ ସାଇଡ଼୍ କିଏ, ବ୍ୟାକ୍ ସାଇଡ଼୍ କିଏ? ନା ନାଇଁ, ଆଲୋକର ସେ ସବୁଆଡ଼କୁ ତାର ମୁହଁଟା ସବୁଆଡ଼କୁ, ଯିଏ ଯୁଆଡ଼ୁ ଚାହିଁବ ସିଆଡ଼କୁ ତାର ଫ୍ରଣ୍ଟ ବୋଲି ଭାବି ନେବ। ନା ଭଗବାନଙ୍କର ମୁହଁ ମଧ୍ୟ ସେମିତି ସବୁ ଦିଗକୁ ଥାଏ, ସେ ସବୁଆଡ଼କୁ ଥାଆନ୍ତି। ତାଙ୍କର ମଣିଷଙ୍କର ସ୍ୱରୂପ ଭଳି ଏମିତି ନିର୍ଦ୍ଦିଷ୍ଟ ଗୋଟିଏ ଆଡ଼କୁ ଫ୍ରଣ୍ଟ ନଥାଏ, ସବୁଟା ତାଙ୍କର ଫ୍ରଣ୍ଟ। ତୃତୀୟ ପ୍ରଶ୍ନ ଥିଲା ଯେ ଭଗବାନ କ'ଣ କରିପାରିବେ? ସେ କହିଲେ ଆଚ୍ଛା ଠିକ୍ ଅଛି, ଆପଣ ଯେହେତୁ ମୋଠୁ ଜ୍ଞାନ ନେଉଛନ୍ତି ତେଣୁ ମୋତେ ତ ଆପଣ ଗୁରୁ ବୋଲି ସ୍ଥାନ ଦେବେ ନା, ତେଣୁ ପ୍ରଥମେ ଆଗେ ମୋତେ ଗୁରୁ ମାନ୍ୟତା ଦିଅନ୍ତୁ, ମୁଁ ତୃତୀୟ ପ୍ରଶ୍ନର ଉତ୍ତର ଦେବି। ଆପଣ ଶିଷ୍ୟ ହେବେ, ମୁଁ ଗୁରୁ ହେବି, ତାହେଲେ ହେବ। ରାଜା କହିଲେ ତାହେଲେ କ'ଣ ଚାହୁଁଛ? ନା ଗୁରୁଙ୍କୁ ଟିକେ ଉଚ୍ଚ ସ୍ଥାନ ଦେବାକୁ ପଡ଼ିବ ନା ନାହିଁ? ସେଠୁ ରାଜାଙ୍କର ଯେହେତୁ ବ୍ୟାକୁଳତା ଥିଲା ସେ ଉତ୍ତର ପାଖରେ ପହଞ୍ଚିବା ପାଇଁ ସେ ଇମିଡ଼ିଏଟ୍ କହିଲେ ଆଚ୍ଛା ହଉ ତୁମେ ଏଇ ଆସନରେ ବସ, ମୁଁ ଟିକେ ତଳେ ବସୁଛି। ସେଠୁ ସେ ଝିଅଟି ବସିଲା ରାଜସିଂହାସନରେ ଏବଂ ରାଜା ବସିଲେ ତଳେ। ଏବଂ ସେ ତାପରେ ବସିଲା ପରେ ରାଜଦଣ୍ଡଟିକୁ ଧରିଲା, ତାପରେ କହିଲା ଭଗବାନ ଏଇଆ କରିପାରନ୍ତି, ଭଗବାନ ଚାହିଁଲେ ସାଧାରଣ ବାଳିକାକୁ ମଧ୍ୟ ରାଜାଙ୍କର ଭୂମିକା ଦେଇପାରନ୍ତି ଏବଂ ରାଜାଙ୍କୁ ଚାହିଁଲେ କ୍ଷଣକ ମାତ୍ରରେ ସାଧାରଣ ମଣିଷର ଲେବୁଲକୁ ନେଇ ଆସିପାରନ୍ତି। ବର୍ତ୍ତମାନ ମୁଁ ରାଜଦଣ୍ଡ ଧରିଛି, ରାଜସିଂହାସନରେ ବସିଛି, ମୁଁ ଆପଣଙ୍କୁ ବା ଏ ଦରବାରକୁ ଯାହା ନିର୍ଦ୍ଦେଶ ଦେବି ତାହା ହିଁ ଘଟିଯିବ, ମୁଁ ଏଠୁ ଓହ୍ଲାଇବା ପର୍ଯ୍ୟନ୍ତ। ରାଜା ବୁଝିପାରିଲେ। ଠିକ୍ ସେଇଭଳି ଭାବରେ ଆମେ ଏ ସବୁ ପଛରେ ଏ ସଂସାର ଯେଉଁ ଚାଲିଛି, ଯେଉଁ ଗତି କରୁଛି, ୟା ପଛରେ ଭଗବାନଙ୍କର ବିସ୍ମୟ ରହିଛି। ସବୁଗୁଡ଼ାକ ଗୋଟେ ପାଟର୍ଣ୍ଣରେ ଚାଲି ନାହିଁ। ଭଗବାନ ପାଟର୍ଣ୍ଣକୁ ମୋଟେ ଭଲ ପାଆନ୍ତି ନାହିଁ। ସେଇଥିପାଇଁ ମଝିରେ ମଝିରେ ଭୂମିକମ୍ପ ହେଉ କି ଘୂର୍ଣ୍ଣିବାତ୍ୟା ହେଉ, ଅନେକ କିଛି ଆସେ ଯେଉଁଟାକି ମଣିଷର ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍। ମଣିଷ ଆଶା କରିପାରିବନି ତାର କ'ଣ ହେବ। ଆମ ଜୀବନଟା ମଧ୍ୟ ଠିକ୍ ଅନେକ ସମୟରେ ସେଇଭଳି ଭାବରେ। ତେଣୁ ଶିଶୁକୁ ପ୍ରଥମ କଥା, ଶିଶୁକୁ ପ୍ରଥମେ ଆମେ ଭଗବାନଙ୍କର ଯେଉଁ ସୃଷ୍ଟିର ମହନୀୟତା ଅଛି ସେ ଦିଗରେ ତା ସାଙ୍ଗରେ ଯୋଡ଼ିବା ଦରକାର। ସେ ପ୍ରତ୍ୟକ୍ଷ କରୁ ଯେ ଏତେ ସାଧାରଣ ଫୁଲଟି ଭିତରେ ଯେଉଁ କୋମଳତା ଅଛି, ଯେଉଁ ବାସ୍ନା ଅଛି, ମଣିଷ ତିଆରି ଏ ପ୍ଲାଷ୍ଟିକ୍ ଫୁଲ ଭିତରେ ସେସବୁ ନାହିଁ। ମଣିଷ କେବେ ବି ସେଇ ଫୁଲର ଗୋଟେ ନମୁନା ଫୁଲଟିଏ ସୃଷ୍ଟି କରିପାରିବ ନାହିଁ। ଯେତେ ସେ ସୁନ୍ଦର କରିପାରୁ, କିନ୍ତୁ ସେଇ କୋମଳତା, ସେଇ ସ୍ନିଗ୍ଧତାକୁ ନେଇକରି ମଣିଷ ଗୋଟେ ସୁନ୍ଦର ଫୁଲ ସୃଷ୍ଟି କରିପାରେ ନାହିଁ ଆଜି ଯାଏଁ। ତ ଭଗବାନଙ୍କର ଏ ସୃଷ୍ଟିର ଯେଉଁ ରହସ୍ୟ, ତା ଆଗରେ ଆମେ ତା ସାଙ୍ଗରେ ଯୋଡ଼ିବା, ତା ପାଟିରୁ ବାହାରି ପଡ଼ିବ, ୱାହ, କିଏ ଆକୁ କରିଛନ୍ତି, ଯେଉଁଟାକି ମଣିଷର ପହଞ୍ଚ ବାହାରେ, ଏସବୁ କିଏ କରିଛନ୍ତି? ଆଚ୍ଛା, ଦ୍ୱିତୀୟ କଥାଟି ହେଉଛି, ସେ ଭଗବାନଙ୍କର ବିସ୍ମୟ ଗୁଡ଼ିକୁ ଯେତେବେଳେ ଦେଖିବ, ସେଥିରେ ଯେତେବେଳେ ସେ ନିଜକୁ ଖୋଜୁଛି ଯେ ମୁଁ ତାଙ୍କୁ ଭେଟିବାକୁ ଚାହେଁ, ତାଙ୍କୁ ପାଇବାକୁ ଚାହେଁ, ଯିଏ ଏତେ ସବୁ କରିପାରୁଛନ୍ତି ସିଏ ମୋତେ ବି ସହାୟତା କରିପାରିବେ। ଏବଂ କିଛି କାହାଣୀ ମଧ୍ୟ ଅଛି, ଯେମିତିକି ସେ ଯେଉଁ ଛୋଟ ପିଲାଟି ବାଟରେ ଜଙ୍ଗଲ ପଡ଼ୁଥିଲା, ତାକୁ କୁହାହେଇଥିଲା ତୁ ଗଲେ କାଳିଆ ଭାଇକି ଡାକିବୁ, କାହ୍ନା ଭାଇକୁ ଡାକିବୁ, ସେ ତୋତେ ସାହାଯ୍ୟ କରିବେ। ଏବଂ ସେ ଯେଉଁ ଗୁରୁଙ୍କ ପାଖରେ ଲାଷ୍ଟକୁ କ୍ଷୀର ନେଇ ଦେଇଛି, ସେ କାହାଣୀ ଆମର ଦର୍ଶକମାନେ ଜାଣିଛନ୍ତି, ଆମେ ମଧ୍ୟ ସେ ବିଷୟରେ ଜାଣିଛେ। ତେଣୁ ଭଗବାନ ସାହାଯ୍ୟ କରିବାଟା, ଆମକୁ ସାହାଯ୍ୟ କରିବା, ଇଏ ଲୋକକଥା ଭିତରେ ବହୁତ କାହାଣୀ ଅଛି। ଏବେ ଦ୍ୱିତୀୟ ଦିଗଟା ଆସୁଛି ଯେ ଯେଉଁ ପିଲାଟି ଭଗବାନଙ୍କ ସାଙ୍ଗରେ ଯୋଡ଼ି ହେଉଛି, ଭଗବାନଙ୍କ ସାଙ୍ଗରେ ସମ୍ପର୍କ ରଖୁଛି, ତାର ଲାଭ ବା କ୍ଷତି କ'ଣ ହେଉଛି? ତାର ଲାଭ କ୍ଷତି ଏହା ହେଉଛି ଯେ ମଣିଷକୁ ଏଭଳି ଭାବରେ ତିଆରି କରାଯାଇଛି, ତାକୁ ଅନ୍ୟମାନେ କେବେ ହେଲେ ବୁଝିପାରିବେ ନାହିଁ। ସ୍ୱାମୀର କଥାଟିକୁ ସ୍ତ୍ରୀ ବୁଝିପାରିବ ନାହିଁ, କିମ୍ବା ବଡ଼ମାନେ ପୁରୁଷର କଥାଟିକୁ ତା ପିଲା ତାକୁ ବୁଝିପାରିବ ନାହିଁ। ଗୋଟିଏ ସାଙ୍ଗର କଥାକୁ, ଧର ଗୋଟେ ସ୍କୁଲରେ ଦୁଇଟା ପିଲା ପଢ଼ୁଛନ୍ତି, ଗୋଟିଏ ସାଙ୍ଗର କଥାକୁ ଆଉ ଗୋଟେ ସାଙ୍ଗ ବି ବୁଝିପାରିବ ନାହିଁ, କାରଣ ହୁଏତ ଇଏ ସ୍ଲମ୍ରୁ ଆସିଛି, ସେ ଟିକେ ଆଫୁଲେଣ୍ଟ ଫ୍ୟାମିଲିରୁ ଆସିଛି। ଇଏ ସାଇକେଲରୁ ଓହ୍ଲେଇଛି, ସେ କାର୍ରୁ ଓହ୍ଲେଇଛି, ଠିକ୍ ଅଛି। ସୋ ସିଏ କେବେ ହେଲେ ଏକ୍ଜାକ୍ଟଲି ୟାର ମନୋଭାବ, ୟାର ଭାବନାକୁ ସେ ଉଚିତ ମୂଲ୍ୟ ଦେଇପାରିବ ନାହିଁ। ତେଣୁ ସଂସାରରେ ଯଦି କେହି ଆମକୁ ବୁଝିପାରିବେ ନାହିଁ, ଗୋଟିଏ ଦିଗ ରହିଲା, ମୁଁ ନିଜ ଭିତରେ ସେଇଆଙ୍କୁ ଖୋଜିବି ଯିଏ ମୋତେ ହୁଏତ ବୁଝିପାରିବେ, ସେ ହେଉଛନ୍ତି ଭଗବାନ। ତେଣୁ ମଣିଷ ଏ ଭଗବାନଙ୍କୁ କେତେବେଳେ ଗଛ ଭିତରେ, କେତେବେଳେ ମୂର୍ତ୍ତି ଭିତରେ, କେତେବେଳେ ବି ଶୂନ୍ୟ ଭିତରେ ସେ ଭଗବାନଙ୍କୁ ଖୋଜିଛି ଏବଂ ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରିଛି। ନାସିରୁଦ୍ଦିନ ଶାହଙ୍କର ଗୋଟେ ପୁରୁଣା ପିକ୍ଚରଟେ ଥିଲା, ସେ ତାଙ୍କର ଅକୁହା କଥା ଗୁଡ଼ାକୁ ଯାଇକରି ଗୋଟେ ଗଛକୁ କୁଣ୍ଢେଇକରି ସେଠି ତାକୁ ପ୍ରକାଶ କରୁଛନ୍ତି ଏବଂ ପ୍ରକାଶ କରିଦେଲା ପରେ ଇଏ ଯେଉଁଗୁଡ଼ାକ କନସିଷ୍ଟେନ୍ସି ହେଇ ରହିଥିଲା, ଜମାଟ ବାନ୍ଧିକି ରହିଥିଲା, ବାହାରିଗଲା ପରେ ତାଙ୍କୁ ଗୋଟେ ହାଲକା ବୋଧ ଆସୁଛି। ଆମେ ଗିର୍ଜାରେ ଯାଇକରି, ଗିର୍ଜା ମସଜିଦରେ ଯାଇକରି ଆମେ ଯେତେବେଳେ କନଫେସ୍ କରିଦେଉଛୁ, ଆମ ଭିତରୁ ସବୁ ବାହାରି ଯାଉଛି। ଭଗବାନ କିଏ ଥାଆନ୍ତୁ କି ନଥାନ୍ତୁ, କିଏ ଶୁଣନ୍ତୁ କି ନ ଶୁଣନ୍ତୁ, କିନ୍ତୁ ମୋ ଭିତର ବ୍ଲକେଜ୍ ଗୁଡ଼ାକ ଖୋଲି ଯାଉଛି, ମୁଁ ଗୋଟେ ଶାନ୍ତି ମେହସୁସ କରୁଛି। ସବୁ ମଣିଷ ସାନ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସେ ଚାହେଁ ଏମିତି ଗୋଟେ ଦରଦୀ କୌଣସି ଶକ୍ତି ବା ଚେତନା ଯାହା ଆଗରେ ସେ ସେୟାର କରିବ, ଯିଏ ତାକୁ ପ୍ରକୃତରେ ବୁଝିପାରିବ ଏବଂ ଉଚିତ ଗୁରୁତ୍ୱ ଦେବ। ଏ ତିନିଟା ତାଙ୍କ ଜିନିଷ ଯେଉଁମାନେ ଭଗବତ ବିଶ୍ୱାସୀ, ଯିଏ ଭଗବାନଙ୍କୁ ସାଙ୍ଗରେ ସମ୍ପର୍କ ରଖିଥାନ୍ତି, ସେମାନେ ସେ ଫାଇଦାଟି ପାଇଯାଆନ୍ତି। ତେଣୁ ସେ ପିଲାମାନେ ତା ଜୀବନରେ ଯେଉଁ ଛୋଟ ବଡ଼ ଯେତେ ଯାହା ଘଟଣା ଘଟୁନା କାହିଁକି, ସେ କାମ୍ ଆଣ୍ଡ କ୍ୱେଟ୍ ରହିପାରିବ, ସେ ତାକୁ ଫେସ୍ କରିପାରିବ, ସମ୍ମୁଖୀନ ହେବା ପାଇଁ ଶକ୍ତି ପାଇପାରିବ, ସେ ଏତେ ଦୋହଲି ଯିବନି। କିନ୍ତୁ ଯେଉଁ ପିଲା ଏଇ ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡ଼, ଏଇ ଭୌତିକ ସଂସାର ଉପରେ କେବଳ ଗୁରୁତ୍ୱ ଦେଇକରି ବଞ୍ଚୁଥାଏ, ଯେତେବେଳେ ଟିକେ ଏପଟ ସେପଟ କଥା ଆସେ ସେ ଭାଙ୍ଗି ପଡ଼େ, ହୁଏତ କିଛି ଗୋଟେ ରଙ୍ଗ ବାଟଟାକୁ ସାଇଡ଼୍ କରିନେବ, ଆତ୍ମହତ୍ୟା କରିବ।
ତେଣୁ ଶିଶୁମାନେ ପିଲାଦିନୁ ଈଶ୍ୱର ବିଶ୍ୱାସ,
ପିଲାଦିନୁ ସେମାନଙ୍କୁ ଆମ ସମସ୍ତଙ୍କ ଉପରେ ଆଉ ଗୋଟିଏ ଶକ୍ତି ସହିତ ତାଙ୍କୁ ଅନୁବନ୍ଧିତ କରିବା ଦରକାର, କରିବା ଦରକାର ଏବଂ ସେ ହିଁ ସବୁକିଛି କରିପାରୁଛନ୍ତି ଏ ଧାରଣା ଦେବା ଦରକାର।
ପରିଚିତ
ଏବଂ ଆମେ ବି ଭଲକରି ଜାଣିଛୁ ଯେ ବାପା ମା ବି ଅନେକ ସମୟରେ ଚିରସ୍ଥାୟୀ ନୁହନ୍ତି। କୋଭିଡ଼ ଭଳି କେତେବେଳେ ପରିସ୍ଥିତି ଆସି ପହଞ୍ଚିବ ଯେଉଁ ସମୟରେ କି ଖାଲି ପିଲାଟି ଥିବ, ବାପା ମା ନଥିବେ। ତେଣୁ କେବେ ଆମେ କହିବାନି ଯେ ମୁଁ ଅଛି ନା, ମେ ହଉ ନା, ଏ କଥାଟିର ପାଣି ଫୋଟକା ଭଳି ହମଦର୍ଦୀ ତା ପଛରେ ରହିଛି, କିନ୍ତୁ ଅନେକ ସମୟରେ ତାହା ମଧ୍ୟ ଫିଟିଯାଏ, କୁଆଡ଼େ ନଷ୍ଟ ହେଇଯାଏ। ତେଣୁ ଯଦି ତାର ଭଗବତ ବିଶ୍ୱାସ ଥିବ, ଏ ସମାଜରେ ସେ ତାଙ୍କୁ ଯଦି ସାହାରା କରିଥିବ, କେହି କେହି ଆସିକିରି ସାମାଜିକ ହାତ ବଢ଼େଇ ଦେବେ ତାକୁ ଏବଂ ତାକୁ ସାହାରା ମିଳିଯିବ।
ଆଜି ବି ଅନେକ ବାପା ମା ଭାବନ୍ତି ଯେ ପାଠ ହିଁ ସର୍ବସ୍ୱ, ପାଠ ହିଁ ପିଲାର ଭବିଷ୍ୟତ, ପାଠକୁ ନେଇ ସବୁକିଛି ହେବ। ସେମାନେ ଚାହାନ୍ତି ଯେ ତାଙ୍କ ପିଲା ପ୍ରଥମ ହେଉ। ଶ୍ରେଣୀରେ 100 ପିଲା ଏବଂ 100 ପିଲା କ'ଣ ଫାଷ୍ଟ ହେବେ? ଏ ଯେଉଁ ଦୌଡ଼, ଆମ ଫାଷ୍ଟ ହେବାର ଦୌଡ଼ ଭିତରେ ପିଲା ତ ରୁହନ୍ତି ବାଧ୍ୟବାଧକତା ହେଇକରି, କିନ୍ତୁ ବାପା ମାଆଙ୍କ ଦୌଡ଼ଟା ଆହୁରି ଆଗକୁ ପଳେଇ ଯାଉଛି। ଏ ବାବଦରେ ଆପଣ କ'ଣ କହିବେ?
ପ୍ରଥମ କଥା ହେଉଛି ଯେ ଏହାର ଖରାପ ଦିଗଟା ହେଉଛି it is ଗୋଟେ ବଡ଼ ପ୍ରତିଯୋଗିତାମୂଳକ ଏଇଟା ଅବସ୍ଥା ଯେ ଗୋଟେ ଦୁଇଟା ମାର୍କ ପାଇଁ ଆଗେ ଯେଉଁ ଥିଲା ଟପର ଥିଲା, ବେଷ୍ଟ ଥିଲା, ଏବେ ସେଗୁଡ଼ା ସବୁ ସରକାର ତାକୁ ବନ୍ଦ କରିଦେଇଛନ୍ତି। ଏବେ ଗ୍ରେଡ଼୍ ବ୍ୟବସ୍ଥା କରିଛନ୍ତି। ଗୋଟାଏ ଗ୍ରେଡ଼୍ ଭିତରେ ଶତାଧିକ ସହସ୍ର ପିଲା ଆସିଯାଉଛନ୍ତି। ଧର A+ ପାଇବା ପିଲା ବହୁତ ଆସିଯାଉଛନ୍ତି। ସେଠି କେହି ପଚାରୁନାହାନ୍ତି ଯେ ତୁମେ ଟପର ଭିତରେ ଆସିଲ କି ନାହିଁ। ସେ କନସେପ୍ଟଟାକୁ ଧୀରେ ଧୀରେ ବ୍ରେକ୍ କରାହେଉଛି। ଗୋଟେ ଗ୍ରୁପ୍ ଭିତରେ ତୁମେ ପଶିଲ କି ନାହିଁ, ଭଲ ଗ୍ରୁପକୁ A+ ବୋଲି ଆମେ ନେଉଛୁ, ତାପରେ A1 ଏମିତି କରାଯାଇଛି। କିନ୍ତୁ ଆଉ ଗୋଟେ ଦିଗକୁ ଆମେ ଲକ୍ଷ୍ୟ କରିବା ଦରକାର, ଅଭିଭାବକମାନେ ଜାଣିବା ଦରକାର ଯେ ପାଠପଢ଼ାର ଗୋଟିଏ ହେଉଛି ସଫଳତାର ସିଢ଼ି ହେଉଛି ମାର୍କ ରଖିବା। କିନ୍ତୁ ପାଠପଢ଼ା ସାଙ୍ଗରେ ସ୍କୁଲରେ ଆଉ ଅନ୍ୟାନ୍ୟ କାର୍ଯ୍ୟ ବି ରହିଛି, ଯେମିତି ନୃତ୍ୟ, ସଙ୍ଗୀତ, ଖେଳକୁଦ ଏବଂ ସୋସିଆଲ ସର୍ଭିସ୍। ଏବେ ଯେଉଁମାନେ ସବୁ ଭଲ୍ୟୁଣ୍ଟରସିପ୍ କରୁଛନ୍ତି, ସାମାଜିକ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଲୋକମୁଖକୁ ଅଣାଗଲାଣି, କାରଣ ସେଇ ପ୍ରକାର ସମ୍ବେଦନଶୀଳତା ସମସ୍ତଙ୍କ ଭିତରେ ନଥାଏ। The best student ଯେଉଁଟା ଚଏସ୍ ହେଉଛି, ଦେଖାଯିବ ଏଇ ଯେଉଁ ବିଭିନ୍ନ ପ୍ରକାର ପ୍ରତିଭା ରହିଛି, ଯଦି ଏ ସବୁ ପ୍ରତିଭାକୁ ମୂଲ୍ୟ ଦିଆଯାଏ, ସବୁ ପ୍ରତିଭାକୁ ମୂଲ୍ୟ ଦିଆଯାଏ, ତାହେଲେ ପ୍ୟାରେଣ୍ଟସ୍ ମାନେ ଯେଉଁ କେବଳ ପାଠପଢ଼ା ଉପରେ ଛନ୍ଦି ହେଇ ପଡ଼ିଛନ୍ତି, ସେଇଟା କେଉଁଠି କମିବ।
କମିବ।
ଆଉ ଦ୍ୱିତୀୟ କଥାଟି ଆମେ କଥା ହଉ ଯେଉଁଟା ତା ଭିତରେ ଆସିଥିଲା, କେବଳ ଫଳାଫଳ ନୁହେଁ, ଯେଉଁ ପ୍ରୋସେସ୍ ଉପରେ ନଜର ଦେବାଟା, ପିଲାଟିର ଅନୁଶୀଳନ କରିବାର କ୍ଷମତା କେତେ ଅଧିକା ଅଛି। ଯଦି ମୋ ପିଲାଟି ମାଟ୍ରିକ ପଢ଼ିବା ଭିତରେ ସେ ଯଦି ଗପ ଗୀତ ଲେଖିକିରି ତାର ଗୋଟେ ଚଟି ବହି ବାହାରିଛି, ତାର ଯଦି 4ଟା ମାଗାଜିନ୍ରେ ବାହାରିଛି, ତାକୁ ଯଦି କେହି ଆସିଛନ୍ତି ଶିଶୁ କଳାକାର ଭାବରେ ବା ଶିଶୁ ସାହିତ୍ୟିକ ଭାବରେ ତାକୁ ମହିମାନ୍ୱିତ କରିବା ପାଇଁ ତାକୁ ଡାକିଛନ୍ତି,
ପାଚୁରୀ ନେବା ସେ ଯଦି ଡିବେଟ୍ କମ୍ପିଟିସନ
ଡିବେଟ୍ କମ୍ପିଟିସନରେ ପାଇଲା, ସେତେବେଳକୁ ବାପା ମା ଯେତେବେଳେ ନିହାତି ତା ପାଖରେ ଠିଆ ହେଇ ଫଟୋ ଉଠାଉଛନ୍ତି ଯେ ହଁ, ଏ ଶ୍ରେୟ ମୁଁ ବାପା ମାଆଙ୍କୁ ଦେବି, ସିଏ ଯେଉଁ ଆଲୋଚନା କରନ୍ତି ତାଙ୍କଠୁ ମୁଁ ଶିଖିଛି ଏସବୁ। ସେସବୁ କ୍ଷେତ୍ରରେ ବାପା ମାଆଙ୍କର ଯେଉଁ ବଡ଼ ମୋହଟା ଗୋଟିଏ ଜାଗାରେ ଥିଲା ଯେ କେବଳ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ପାଇଲେ ଯାଇକରି ଆମେ ଗୌରବାନ୍ୱିତ ହେବୁ, ସେଇଟା କମିଯିବ। ତେଣୁ ଆମେ ସେଠି ଲକ୍ଷ୍ୟ କରିବା ଦରକାର ଯେ ଆମେ ସବୁଗୁଡ଼ାକୁ, ଅନ୍ୟ ସବୁ ଦିଗ ଗୁଡ଼ାକ କେମିତି କରାଯିବ। ଗୋଟିଏ ପିଲା ଅଲିମ୍ପିକ୍ ପାଇଲା ପରେ, ମେଡ଼ାଲ ପାଇକରି ଆସିଲା ପରେ ଆପଣ ଦେଶ ତାଙ୍କୁ କେମିତି ସ୍ୱାଗତ କରୁଛି, ସେ କଥା ଆମେ ସମସ୍ତେ ଜାଣିଛୁ। ଇମିଡ଼ିଏଟ୍ ତାକୁ ଚାକିରି ବ୍ୟବସ୍ଥାଠୁ, କୋଟି କୋଟି ଟଙ୍କାଠୁ, ଘରଠୁ ସବୁ କଥା ମିଳିଯାଉଛି। ତେଣୁ କୌଣସି କଥା ଊଣା ନୁହେଁ। ଦ୍ୱିତୀୟ ବରଂ ଆମେ ଦେଖିବା, ବିଟେକ୍ ପାସ୍ କରିକରି ଆଇଆଇଟିରୁ ପାସ୍ କଲା ପରେ ମଧ୍ୟ ଆଜିକାଲି ଚାକିରିର ଆଉ ଗ୍ୟାରେଣ୍ଟି ନାହିଁ। ତେଣୁ କହିହେବନି ଯେ ଗୋଟେ ପିଲା ସଫଳ ହେବା ପାଇଁ କେଉଁଟା ନିହାତି ଦରକାର, କେଉଁଟା ଅଦରକାରୀ।
ଦରକାରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଏତେ ଦୀର୍ଘ ସମୟ ଧରି ଆମ ଗହଣରେ ଉପସ୍ଥିତ ରହିଲେ। ଆମର ଦର୍ଶକମାନଙ୍କୁ ସୁନ୍ଦର ଭାବରେ ଶିଶୁକୁ କିପରି ଗଠନ କରିବାକୁ ହେବ ଏବଂ ତାର ଭବିଷ୍ୟତ କିପରି ନିର୍ମାଣ କରିବାକୁ ହେବ, ସେ ସମ୍ପର୍କରେ ଅନେକ ତଥ୍ୟ ପ୍ରଦାନ କଲେ। ତେଣୁ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।